ନମସ୍କାର, ନୀଳାଦ୍ରିଶ ମିଡିଆ ଲାଇଭକୁ ସ୍ୱାଗତ କରୁଛି ମୁଁ ମଧୁ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ନିର୍ବାଚନ ମଣ୍ଡଳୀରେ ବିଜେପିର ମହାମିଶ୍ରଣ ପର୍ବ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଦିନିକିଆ କଣ୍ଟାମାଳ ନିର୍ବାଚନ ମଣ୍ଡଳୀ ଗସ୍ତରେ ଆସି ଦଳୀୟ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। କଣ୍ଟାମାଳ ନିର୍ବାଚନ ମଣ୍ଡଳୀର ମନମୁଣ୍ଡାଠାରେ ଦଳୀୟ କାର୍ଯ୍ୟକର୍ତ୍ତାମାନେ ବିପୁଳ ମାତ୍ରାରେ ତାଙ୍କୁ ସ୍ୱାଗତ କରିଥିଲେ। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଜାରି ରହିଥିଲେ ସୁଦ୍ଧା ବେଶ୍ ଉତ୍ସାହ ଦେଖିବାକୁ ମିଳିଥିଲା ଦଳୀୟ ନେତା ଓ କର୍ମୀଙ୍କ ମଧ୍ୟରେ। ପରେ ବିରାଟ ଏକ ଶୋଭାଯାତ୍ରାରେ ମକର ପଡ଼ିଆସ୍ଥିତ ବିଜେପି ସଭାସ୍ଥଳୀରେ ପହଞ୍ଚିଥିଲେ। ସେଠାରେ କଣ୍ଟାମାଳ ନିର୍ବାଚନ ମଣ୍ଡଳୀ ବିଧାୟକ ପ୍ରାର୍ଥୀ କହ୍ନେଇଚରଣ ଡାଙ୍ଗ ଓ କନ୍ଧମାଳ ସାଂସଦ ପ୍ରାର୍ଥୀ ସୁକାନ୍ତ ପାଣିଗ୍ରାହୀଙ୍କ ପାଇଁ ପ୍ରଚାର କରିଥିଲେ। ଏହି ଅବସରରେ ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା। ଏଥିରେ ବୌଦ୍ଧ ବ୍ଲକ ଅଧ୍ୟକ୍ଷ ପ୍ରତ୍ୟୁଷ ପ୍ରିୟଦର୍ଶୀ ରଥ, 14 ସରପଞ୍ଚ ଓ ଶତାଧିକ ବିଜେଡି କର୍ମୀ ବିଜେପିରେ ସାମିଲ ହୋଇଥିଲେ। ତେବେ ବିଜେଡି ସରକାରଙ୍କ ଉପରେ ଭର୍ତ୍ସନା କରି ସରକାରଙ୍କ ପରିବର୍ତ୍ତନ ସହ ଡବଲ ଇଞ୍ଜିନ ସରକାର ପାଇଁ ଆହ୍ୱାନ ଦେଇଥିଲେ ଶ୍ରୀଯୁକ୍ତ ପ୍ରଧାନ।
ବନି ସାରିଛି। ଆପଣ ଦେଖୁଥିବେ କଣ୍ଟାମାଳରେ ଯୋଉ ଭଳିଆ ଭାବେ ଆଜି ଉତ୍ସାହ ଅଛି, ବିଜୁ ଜନତା ଦଳର ବହୁତ ଟାଣୁଆ କର୍ମୀମାନେ, ମହିଳା ନେତୃତ୍ୱ, ଆଦିବାସୀ ନେତୃତ୍ୱ, ଯୁବ ନେତୃତ୍ୱ, ପଞ୍ଚାୟତ ରାଜର ପ୍ରତିନିଧି, ଏଇଭଳିଆ ଯେଉଁ ବନ୍ଧୁମାନେ ଆଜି ଆମ ଦଳରେ ଯୋଗ ଦେଲେ। କିଛି ଦିନ ପୂର୍ବେ ଏ ଅଞ୍ଚଳର ବରିଷ୍ଠ ଜନନେତା ଶେଷ ମେହେର ବି ଦଳରେ ଯୋଗ ଦେଇଥିଲେ। ଯଦି ଏସବୁ ପରିସ୍ଥିତିକୁ ଆଜି ଆକଳନ କରାଯାଏ, ଦେଶରେ ତ ନରେନ୍ଦ୍ର ମୋଦିଙ୍କର ବିଶ୍ୱସନୀୟତା ଆଜି ସର୍ବୋପରି। ଓଡ଼ିଶାରେ ମୋଦି ଲହର ବହୁଛି। 21ଟି 21 ଲୋକସଭା ଆମେ ଜିତିବୁ। ଆଉ ସ୍ଥାନୀୟ ସ୍ତରରେ ଯେଉଁ ଭଳିଆ ଭାବେ ଆଜି ମେଳି ହେଲାଣି, ଏଠିକାର ଅପାରଗ ସରକାର ବିରୁଦ୍ଧରେ, ସ୍ଥାଣୁ ସମ୍ବେଦନହୀନ ସରକାର ବିରୁଦ୍ଧରେ, ଯେଉଁ ସରକାର 24 ବର୍ଷ ରହିଲା ପରେ ଗାଁକୁ ମୁନ୍ଦେ ପାଣି ପହଞ୍ଚେଇ ପାରେ ନାହିଁ ପିଇବା ପାଇଁ, ଯେଉଁ ସରକାର ଜମିକୁ ପାଣି ପହଞ୍ଚେଇ ପାରେ ନାହିଁ, ଡାକ୍ତର ପହଞ୍ଚେଇ ପାରେ ନାହିଁ, ସ୍ୱାସ୍ଥ୍ୟ ସେବା ଆଜି ବିପର୍ଯ୍ୟୟ, କୁପୋଷଣରେ ଆଜି ବୌଦ୍ଧ ଭଳିଆ ଜିଲ୍ଲା ସବୁଠୁ ଖରାପ ସ୍ଥିତିରେ, ଦାଦନ ଖଟିବା ପାଇଁ ବାହାରକୁ ଲୋକମାନେ ଯାଉଛନ୍ତି। ଏଇଟା କ'ଣ ରୂପାନ୍ତରଣ? ଏଇଟା କ'ଣ ଏକ ନମ୍ବର ହେବାର ସାର୍ଟିଫିକେଟ? ୟା ବିରୁଦ୍ଧରେ ଲୋକ ଆଜି ମନ ବନେଇଲେଣି। ଓଡ଼ିଶାରେ ବି ଡବଲ ଇଞ୍ଜିନ୍ ସରକାର ହେବ, ସ୍ପଷ୍ଟ ବହୁମତ ସହ ଭାରତୀୟ ଜନତା ପାର୍ଟିର ସରକାର ହେବ। ମୋର ଅତ୍ୟନ୍ତ ଶ୍ରଦ୍ଧାର କେନ୍ଦ୍ର, ଯେ ଆଜି ଭାରତବର୍ଷରେ ଚାଣକ୍ୟ ଭାବେ ପରିଚିତ, ନରେନ୍ଦ୍ର ମୋଦିଙ୍କ ପଛରେ ହିମାଳୟ ଭଳିଆ ଠିଆ ହେଇଥିବା ଅମିତ ଶାହା ଅନେକ ନିର୍ବାଚନ ଯୁଦ୍ଧର ପ୍ରମୁଖ ସାରଥୀ। ମୁଁ ତାଙ୍କର ସୈନିକ। ସିଏ ଯଦି କହୁଛନ୍ତି ଆଜି ଆମେ ଓଡ଼ିଶାରେ ଓଡ଼ିଆ ଅସ୍ମିତା ପାଇଁ, ଓଡ଼ିଆ ସ୍ୱାଭିମାନ ପାଇଁ, ଓଡ଼ିଆତ୍ୱ ପାଇଁ ବାବୁରାଜ ବିରୁଦ୍ଧରେ, ରିମୋଟ କଣ୍ଟ୍ରୋଲ ଶାସନ ବିରୁଦ୍ଧରେ ଆମେ ଲଢ଼େଇ କରିବୁ, ନେକ୍ ଟୁ ନେକ୍ ନୁହେଁ। ମୋର ନେତାକୁ ମୁଁ ଆଶ୍ୱସ୍ତ କରିବା ପାଇଁ ଚାହିଁବି, ପୂର୍ଣ୍ଣ ବହୁମତରେ ଏଥର ଲଢ଼େଇ ହେବ।
ବୌଦ୍ଧରୁ ପ୍ରଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ନୀଳାଦ୍ରିଶ ମିଡିଆ ଲାଇଭ୍। ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ରହୁଛୁ, ନମସ୍କାର।